ଆପଣ କ୍ରିକେଟିୟର ନ ହେଇକି ଆପଣ କୋଚ୍ ହେବାକୁ କାହିଁ ମନେ ପଳେଇଲେ?
କ୍ରିକେଟିୟର ହେବା ପାଇଁ ଯାଇଥିଲି। ମୁଁ କିନ୍ତୁ ଜାଣିନଥିଲି ସେଠି କୋଚିଂ ଦିଆଯାଏ। ମୁଁ ଭାବିଥିଲି କ'ଣ ସେଠି ଯାଇକି କ୍ରିକେଟ ଖେଳିବି, କିନ୍ତୁ ସେଠି ଗଲେ କେମିତି କୋଚ୍ ପିଲାଙ୍କୁ କେମିତି ଶିଖେଇବ ସେଇ ବିଷୟରେ। ମୁଁ କହିଲି, ଯେହେତୁ ମୁଁ ଆସିଛି, ସମସ୍ତଙ୍କଠୁ ବିଦାୟ ନେଇକି ଆସିଛି, ଘରୁ ମଧ୍ୟ ଆସିଛି, ଆଉ ମୁଁ ଫେରିବି ନାହିଁ, ମୁଁ ଯାହା ହଉ
ଏଇଟା କରିବି। ଆଉ ଆପଣ କ୍ରିକେଟ କୋଚ୍ ହେଲା ପରେ ଆପଣ କେତେ ବାଧା ପ୍ରତିବନ୍ଧକ କିମ୍ବା ସଂଘର୍ଷର ସାମ୍ନା କରିବାକୁ ପଡ଼ିଛି ଆପଣଙ୍କୁ?
ନା, ସେସବୁ କିଛି କେବେ କେବେ ମୁଁ ଭାବି ପାରୁନି, କେବେ ବି ମାନେ ଅନୁଭବ କରିନି।
ହେଇନାହିଁ। ଆପଣ ଅନୁଭବ କରିନାହାନ୍ତି? ଜଣେ ଭଲ ମଣିଷଟିଏ ହେବା ଆଗ ଦରକାର।
ଆପଣ ଯେକୌଣସି ଜିନିଷ କରିବେ, ଆମେ ଯେହେତୁ ଆମେ ଚେଷ୍ଟା କରୁଛୁ ଏଇଟା ହେବା ପାଇଁ, ଜଣେ ଡକ୍ଟର ହେବା ପାଇଁ ଚାହୁଁଛି କି ଇଞ୍ଜିନିୟର ହେବା ପାଇଁ ଚାହୁଁଛି କି ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଛି, ଆଭିମୁଖ୍ୟ ଚାହୁଁଛି, କିନ୍ତୁ ସେଇଟା ମାନେ ଫୁଲଫିଲ୍ ହେବ ଆଉ ତାଠୁ ଉଚ୍ଚ କୋଟିର ହେବା ଦରକାର।
ଲକ୍ଷ୍ୟ ତାର ଆଭିମୁଖ୍ୟ କ'ଣ ଅଛି? ଦେଶରେ ମାନ୍ୟତା ପାଇଥିବା ବା ନିଜର ସୁନାମ ଅର୍ଜନ କରିଥିବା କ୍ରିକେଟ ଖେଳାଳିମାନଙ୍କ ମଧ୍ୟରେ ସେମାନଙ୍କ ଭିତରୁ କାହା ନାଁ ନେବାକୁ ଚାହିଁବେ?
ମୁଁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ମଧ୍ୟ ଯେଉଁ ପିଲା ଆସୁଛନ୍ତି, ମୁଁ ଇକ୍ୱାଲି ସମସ୍ତଙ୍କୁ ଦେଖେ। ଏଇ ପିଲା ଆଉ ସେମାନଙ୍କ ଭିତରେ ଫରକ ହେଉଛି, ସେମାନେ ପରିଶ୍ରମ ସେତେବେଳେ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ନିଷ୍ଠାର ସହିତ। ଯିଏ ନିଜକୁ ଠିକ୍ ସେ ମାନେ ଗଢ଼ିପାରିବା ପାଇଁ ଚେଷ୍ଟା କରିବ with
dedication.
Dedication and devotion. ସେଇ ଜିନିଷଟା ହେଉଛି ମେନ୍। ଏମାନେ ଯାହା ସବୁ ଯେଉଁମାନେ ଉପରକୁ ଯାଇଛନ୍ତି ସେମାନେ।
ଯେତେବେଳେ ଖେଳାଳି ଚୟନ କରାଯାଏ, ସେଥିରେ କେବେ ପାତର ଅନ୍ତର ହେବାର କେବେ ଲକ୍ଷ୍ୟ କରିଛନ୍ତି?
ପାତର ଅନ୍ତର ହୁଏ, କାରଣ ଆପଣ 100% କେବେ କରିପାରିବେନି। ଗୋଟା ଗୋଟା ଟିମ୍ରେ ଆମେ ଛଅଟା, ମ୍ୟାକ୍ସିମମ୍ ଛଅଟି କି ସାତଟି ବ୍ୟାଟ୍ସମ୍ୟାନ୍ ନେଇପାରିବା, ତାଠୁ ଅଧିକା ନେଇପାରିବାନି। କିନ୍ତୁ ଧର 10-12 ଜଣ ଭଲ ପ୍ଲେୟାର ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସୋ ତାଙ୍କ ଭିତରୁ ତିନି ଚାରି ଜଣ କଟିବେ, ଯେମିତି ହେଲେ କଟିବେ। ସୋ ଯେଉଁମାନେ କଟିବେ ତାଙ୍କର ପରଫର୍ମାନ୍ସ କ'ଣ, କେଉଁ ଲେବୁଲରେ ସେମାନଙ୍କୁ ଆମେ ରଖିପାରିବା, ସେଇ ଯେଉଁ ଇଏ ଜିନିଷଟା ସେଇଟା ହୁଏ, ସେଇଟାକୁ ପାତର ଅନ୍ତର କୁହାଯିବ।
କୁହାଯିବ ନାହିଁ। ଶୃଙ୍ଖଳା, ସଂଯମ, ଶରୀର ଗଠନ ଏବଂ ଜୀବନଶୈଳୀ ପାଇଁ ଏ କ୍ରୀଡ଼ା, ବିଶେଷ କରି କ୍ରିକେଟ କେତେ ଜରୁରୀ ବୋଲି ଆପଣ ଭାବନ୍ତି?
ବହୁତ ଜରୁରୀ, ବହୁତ ଜରୁରୀ। ସେସବୁ ଜିନିଷ ନହେଲେ ହେଇପାରିବନି। ସବୁ ଜିନିଷର କିଛି ନା କିଛି ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ସମସ୍ତଙ୍କ
ପ୍ରକୃତି ତାଙ୍କ ଭିତରେ କିଛି ନା ପୋଟେନ୍ସିଆଲିଟି ଦେଇଛି ଆଜ୍ଞା।
ଦିଆହେଇଛି। ସେଇ ଯେଉଁ ଶକ୍ତି, ସେଇଟା ହେଉଛି ମାନେ ଡିପେଣ୍ଡ କରୁଛି ଆପଣଙ୍କର ତା ପ୍ରତି କେମିତି ଆପଣଙ୍କର ଶ୍ରଦ୍ଧା। ଆପଣ ବ୍ୟାଟ୍କୁ ତଳେ ପକେଇଦେବେ, ବ୍ୟାଟ୍କୁ ଗୋଡ଼ରେ ଉଠେଇବେ, ବଲ୍କୁ ଗୋଡ଼ରେ ଉଠେଇବେ, ତା ଦ୍ୱାରା କ'ଣ କେବେ ହେଲେ ମାନେ ଆପଣ ସେ ଲେବୁଲକୁ
ଯାଇପାରିବେନି। ତେବେ ସାର୍, ଆପଣଙ୍କର ଆମର କ୍ରିକେଟ, ଓଡ଼ିଶା କ୍ରିକେଟର ଭବିଷ୍ୟତ କ'ଣ?
ଓଡ଼ିଶା କ୍ରିକେଟ ଭବିଷ୍ୟତ ଭଲ, କିନ୍ତୁ ଜିନିଷ ହେଉଛି ପିଲାମାନେ ଆକ୍ଚୁଆଲି ଇନଡିସିପ୍ଲିନ୍। ପିଲାମାନେ ପ୍ଲେୟାର ହେବାକୁ ଚାହୁଁଛନ୍ତି, କ୍ରିକେଟ ଖେଳିଲେ ଆମେ ରୋଜଗାର କରିବୁ, ସେଇ ମୋଟିଭରେ ଖେଳୁଛନ୍ତି, ଯେଉଁଟାକି ଠିକ୍ ନୁହେଁ।